ବିଧାନସଭା ୪ଟା ଯାଏ ମୁଲତବୀ। ଗୃହ ଚାଲିନପାରିବାରୁ ମୁଲତବୀ କଲେ ବାଚସ୍ପତି। ଆଜି ଆରମ୍ଭରୁ ଗୃହରେ ହଙ୍ଗାମା ହୋଇଥିଲା। ପ୍ରଶ୍ନକାଳରେ ମଧ୍ୟ ପ୍ରବଳ ହଟ୍ଟଗୋଳ ହୋଇଥିଲା। ହାତାହାତି ହୋଇଥିଲେ ଶାସକ ଆଉ ବିରୋଧୀ। 12ଟା ପରେ ବି ଗୃହରେ ହଙ୍ଗାମା ହୋଇଥିଲା। ଅନେକ ଥର ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା। ପରେ ୪ଟା ଯାଏ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଆରମ୍ଭରୁ ଗୃହରେ ହଙ୍ଗାମା କରିଥିଲେ ଶାସକ ଆଉ ବିରୋଧୀ। ଏମିତି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ହାତାହାତି ଭଳି ସ୍ଥିତି ହେବାକୁ ମଧ୍ୟ ଯାଇଥିଲା। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।
ଆପଣ ଦେଖିବେ ଶହ ଶହ କୋଟି ଟଙ୍କା ରାଜସ୍ୱ ହାନି ହେଇଛି ଓଡ଼ିଶାରେ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ। ନାଇଁ।
ବିଜେପି କଂଗ୍ରେସର ବିଧାୟକମାନେ ହାତାହାତି ହୋଇଛନ୍ତି, ଧସ୍ତାଧସ୍ତି ହୋଇଛନ୍ତି। ତା ଛଡ଼ା ଯଦି ଦେଖିବେ, ପ୍ରାୟ ଏକ ଘଣ୍ଟା ଧରି ବିଧାନସଭାରେ ଗୋଟେ ପରିସ୍ଥିତି ହେଲା ଯେ ବିଜେଡ଼ି ଏବଂ କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟଭାଗକୁ ପ୍ରତିବାଦ କରୁଛନ୍ତି, ଗୃହ କାର୍ଯ୍ୟ ଚାଲୁଛି ଏବଂ ଶାସକ ଦଳର ବିଧାୟକମାନେ ବିରୋଧୀ ଦଳ ବିଧାୟକଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ ସେ ଦାବି କରୁଛନ୍ତି ଏବଂ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ପୂର୍ବତନ ମନ୍ତ୍ରୀ, ସିନିୟର ବିଧାୟକ ଅରୁଣ ସାହୁ ଆମ ସହିତ ଅଛନ୍ତି, ଆଲୋଚନା କରିବା। ଅରୁଣ ବାବୁ, ଏ ଯେଉଁ ବିଧାନସଭା ଯେମିତି ଚାଲିଛି, ଗୋଟେ ପଟେ ଘଣ୍ଟେ କାଳ ଆପଣମାନେ ପ୍ରତିବାଦ କରୁଛନ୍ତି, ଆପଣ ଜାତୀୟ ସଙ୍ଗୀତ ଏବଂ ଓଡ଼ିଶାକୁ ଭାଗ ଭାଗ କରିବା, ନାରୀ ନିର୍ଯାତନା ନେଇକି କଂଗ୍ରେସ କରୁଛି, ଅନ୍ୟପଟେ ଶାସକ ଦଳ ଆପଣଙ୍କ ବିରୁଦ୍ଧରେ, ଆପଣମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଜଣେ ସିନିୟର ଲିଡର ଗୋଟେ କଥା କହିଦେଇଛନ୍ତି ଯେ ଓଡ଼ିଶାରେ ମିଶିବା ଆମର ଐତିହାସିକ ଭୁଲ। ଏକ ତ ସେ ଠିକା ନେଇନାହାନ୍ତି କି ତାଙ୍କ କଥାଟା ସମଗ୍ର ଓଡ଼ିଶାର ଜନତାଙ୍କ ମତ ନୁହେଁ। ସେ ଯେଉଁଭଳି ଢଙ୍ଗରେ କହିଲେ କଥା, ତାକୁ ଯେତେବେଳେ ବିରୋଧ କରାଯାଉଛି ସାରା ଓଡ଼ିଶାରେ ଏବଂ ମେନ୍ ଅପୋଜିସନ୍ ପାର୍ଟି ହିସାବରେ ବିଜୁ ଜନତା ଦଳ ଡିମାଣ୍ଡ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ, ଗୃହରେ ଏକ ବିବୃତ୍ତି ଦିଅନ୍ତୁ। ସେ ତ ଉପସ୍ଥିତ ନାହାନ୍ତି, କିଛି ଦିନ ହେଲା ଆସୁନାହାନ୍ତି। ଏମାନେ ପାର୍ଟି କରିବା ସ୍ୱାଭାବିକ କଥା, ସେଇଟା ମଧ୍ୟ part of the democratic activities, demand କରିବା ସ୍ୱାଭାବିକ କଥା। କଥା ହେଉଛି, ଯେତେବେଳେ ଏତେ ବଡ଼ ଭୁଲ କଥା ଭାରତୀୟ ଜନତା ପାର୍ଟିର ସିନିୟର ଲିଡର କହିଛନ୍ତି, ଏ ସବୁ କଥାକୁ ଲୋକଙ୍କ ସାମ୍ନାରୁ ହଟେଇ ଦେବା ପାଇଁ, ତାଙ୍କ ମନ ଭିତରୁ ହଟେଇ ଦେବା ପାଇଁ ଏସବୁ ନୂଆ ଚାଲ। ଆପଣ କୋଶ୍ଚିନ୍ ଆୱାର ହେଲା, ଡିମାଣ୍ଡ କଲେ ମୁଖ୍ୟମନ୍ତ୍ରୀ ଆସନ୍ତୁ, ବିବୃତ୍ତି ଦିଅନ୍ତୁ। ଜବରଦସ୍ତି ହୋ ହାଲା ଚାଲିଛି, ସ୍ଲୋଗାନ ଚାଲିଛି, ଧାରଣା ଚାଲିଛି, ଡେମନଷ୍ଟ୍ରେସନ ଚାଲିଛି। ତା ଭିତରେ ଜବରଦସ୍ତି ଅଧଘଣ୍ଟା କାଳେ ବିଧାନସଭା ଚାଲିଛି ଏବଂ ହଠାତ୍ ଦେଖିଲା ବେଳକୁ ଭାରତୀୟ ଜନତା ପାର୍ଟିର ସବୁ MLA ମାରି ଆସିଲେ। ନିଜେ ଜୟନାରାୟଣ ମିଶ୍ର ତାରାବାହିନୀପତିଙ୍କ କାଲରକୁ ଧରିକି ତାଙ୍କ ତଣ୍ଟିକି ଧରିଲେ। ଏମିତି କ'ଣ ଧସ୍ତାଧସ୍ତି ହେଲା। ହେଲା ଫଳରେ ତାପରେ ଧାରଣା ଚାଲିଲା, ସବୁ କଥା ଚାଲିଲା। ଏଇ 12:30ରୁ 1:30 ବର୍ତ୍ତମାନ ଚାଲିଲା। ଗୋଟେ କ'ଣ ନା ତାଙ୍କର ସବୁ ଲୋକଙ୍କୁ ଜଣକୁ ଜଣକୁ ଡାକି 17 ଜଣଙ୍କୁ କୁହା କରେଇଲେ। କ'ଣ ବିଧାନସଭାଟା କେବଳ ସରକାରୀ ଦଳର? ବିନା ଅପୋଜିସନ୍ ବିଧାନସଭା ଚାଲିପାରେ ନାହିଁ ଏବଂ ସରକାରୀ ଦଳର ଭୂମିକା ହେଉଛି ଯେମିତି ବିଧାନସଭା ଶୃଙ୍ଖଳା ସହ ଚାଲିବ। ସେ କାହାକୁ ଲଣ୍ଠନ ଦେଖାଉଛନ୍ତି, କାହାକୁ ହାରକିନ ଦେଖାଉଛନ୍ତି? ବିଧାନସଭା ଚଲେଇବାର ଦାୟିତ୍ୱ ସରକାରୀ ଦଳର। ଆପଣ କୁହନ୍ତୁ। ଏପରିକି ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଆପଣ ଯେତେବେଳେ ତାରା ବାହିନୀପତି ଥରେ ନବୀନ ବାବୁ ଆମର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଯାଇକି ତାଙ୍କ ଟେବୁଲକୁ ପେଲିଦେଲେ, ତାଙ୍କ ଗୋଡ଼ ଉପରେ ଟେବୁଲଟା ପଡ଼ିଲା ଏବଂ ଗୋଡ଼ ଫ୍ରାକ୍ଚର ମଧ୍ୟ ହେଲା। ସେତେବେଳେ ମଧ୍ୟ ବିଜୁ ଜନତା ଦଳ ସରକାର ଧୈର୍ଯ୍ୟ ସହକାରେ ଏତେ ବଡ଼ ଘଟଣା ପରେ ମଧ୍ୟ ଚେଷ୍ଟା କଲା କେମିତି ବିଧାନସଭା ସୁରୁଖୁରୁରେ ଚାଲୁ। ଏ ବିଜେପି ଦଳ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଯେ ଏତେ ଅସହିଷ୍ଣୁ, ସେ ତାଙ୍କ ବିରୁଦ୍ଧରେ କିଏ ପଦେ କହିଲେ ସମ୍ଭାଳି ପାରୁନାହାନ୍ତି ଏବଂ ସେ କରିଥିବା ଭୁଲକୁ ଘୋଡ଼େଇବାକୁ ଯାଇ ସେ ଏଇଭଳିଆ ସବୁ ପନ୍ଥା ଏବଂ ନାଟକ ତିଆରି କରୁଛନ୍ତି।
ଆପଣମାନେ 25 ବର୍ଷ ଧରି ଟ୍ରେଜେରୀ ବେଞ୍ଚରେ ଥିଲେ। ଟ୍ରେଜେରୀ ବେଞ୍ଚର ମୁଖ୍ୟ କାମ ହେଉଛି କେମିତି ଗୃହ ସୁପରିଚାଳନା ହେବ, ଗୃହ ସଠିକ୍ ଭାବରେ ଚାଲିବ ଏବଂ ବାଚସ୍ପତି ତାର ନେବେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଟ୍ରେଜେରୀ ବେଞ୍ଚ ବେଶୀ ଆଗ୍ରେସିଭ୍ ହେଉଛି।
ଟ୍ରେଜେରୀ ବେଞ୍ଚ ଆଗ୍ରେସିଭ ହେଉନି, ତାଙ୍କର ଭୁଲ ଗୁଡ଼ା ଘୋଡ଼େଇବା ପାଇଁ ସେ ଯେତେ ପ୍ରକାର ଚେଷ୍ଟା କରିବା କଥା କରନ୍ତୁ। ଯଦି ବିଧାନସଭା ସୁରୁଖୁରୁରେ ଚାଲିବା ଦାୟିତ୍ୱ ହେଉଛି ସରକାରୀ ଦଳର ଏବଂ ବିଧାନସଭାରେ ସମସ୍ତ କଥା ସୁନିୟନ୍ତ୍ରିତ ହେବା ଦାୟିତ୍ୱ ହେଉଛି ସରକାରୀ ଦଳର। ମୋତେ ଲାଗୁନି ସେ ସେଇଟା ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ଆମର ଅପକର୍ମ ଗୁଡ଼ା କେମିତି ପଦାକୁ ନ ଆସୁ, ବିଧାନସଭାରେ ଆଲୋଚନା ନ ହଉ, ସେଇଥିପାଇଁ ସେ ବନ୍ଦ କରିବାରେ ଲାଗିଛନ୍ତି।
ଆଉ ଗୋଟେ କଥା, ସେମାନେ ବର୍ତ୍ତମାନ ଯେଉଁମାନେ ପୂର୍ବରୁ ଯେତେବେଳେ ଅଧିବେଶନ ହେଇନଥିଲା, ଆପଣ ମନେ ଥିବ ଯେ ବାଚସ୍ପତି କହୁଥିଲେ ବିରୋଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ବର୍ତ୍ତମାନ ଗୋଟେ ସୁଯୋଗ ଆସିଲାଣି, ଆପଣମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ 17 ଜଣ ବିଧାୟକ କହିସାରିଲେଣି।
ଶୁଣନ୍ତୁ, ସିଏ ପ୍ଲଟ୍ ତିଆରି କରୁଛନ୍ତି।
ଏକ ତ ଗୋଟେ ବିରାଟ ଭୁଲ କରିଛନ୍ତି, ସରକାରୀ ଦଳର ବିଧାୟକମାନେ ୱେଲ୍ ଭିତରକୁ ମାଡ଼ି ଆସିଲେ ବାଡ଼େଇବାକୁ ଏବଂ କାଲର ଧରିଛନ୍ତି, ତଣ୍ଟିକି ଧରିଛନ୍ତି, ବାଡ଼େଇ ବି ଛନ୍ତି। ତାଙ୍କର କରୁଥିବା ଭୁଲ ଗୁଡ଼ା ଘୋଡ଼େଇବା ପାଇଁ ସେ କଥା କରୁଛନ୍ତି ଏବଂ ଏଇଟା ଯେଉଁ କଥା ଆଗରୁ କୁହାଯାଇଛି ଯେ କାର୍ଯ୍ୟାନୁଷ୍ଠାନ ନିଆହେବ, ସେଇ ପ୍ଲଟ୍ଟା ତିଆରି କରି ସେ କରୁଛନ୍ତି। ଶୁଣନ୍ତୁ, ସବୁ କଥା ଜଣାପଡ଼ିଯାଉଛି। ଏମାନେ ଯେଉଁ ଅକ୍ଷମଣୀୟ ଅପରାଧ କରୁଛନ୍ତି, ଓଡ଼ିଶା ଲୋକ ଜରୁର ୟାଙ୍କୁ ଶାସ୍ତି ଦେବେ।
ଆଉ ଗୋଟେ ଅଭିଯୋଗ ସେ କରୁଛନ୍ତି ଯେ ବିଜେଡି କଂଗ୍ରେସ ପିଠିରେ ଲାଉ ହେଉଛି।
ନାଉ କ'ଣ ଲାଉ ନା କଖାରୁ ହେଉଛି? ସିଏ ଶୁଣନ୍ତୁ, ସେମାନେ ଏତେ ବର୍ତ୍ତମାନ ବିବ୍ରତ ହେଇ ପଡ଼ିଛନ୍ତି, ତାଙ୍କର କଥା, ତାଙ୍କର ଭାଷା, ତାଙ୍କର ଶାଳୀନତା କିଛି ଆଉ ତାଳମେଳ ନାହିଁ। ସେ ଶାଳୀନତା ହରାଇ ଦେଲେଣି, ଓଡ଼ିଶା ରାଜ୍ୟକୁ ଖଣ୍ଡ ଖଣ୍ଡ କରିଦେବାକୁ ବସିଲେଣି, ଜନମତକୁ ବିଭ୍ରାନ୍ତ କରିବାକୁ ବସିଲେଣି। ତାଙ୍କ ପାଖରେ ଆଉ କିଛି ବାଟ ନାହିଁ। ଏଇଟା ହେଉଛି ଏକମାତ୍ର ବାଟ, ବିଭ୍ରାନ୍ତି କର, ଶାସନ ଚଲାଅ।
ବିଜୁ ଜନତା ଦଳ କେମିତି ଲୋକଙ୍କ କଥା ଉଠେଇବ, କେମିତି ଆଗକୁ ଯିବ?
ଆଜ୍ଞା ଶୁଣନ୍ତୁ, ଓଡ଼ିଶା ଲୋକ ତତ୍କ୍ଷଣାତ୍ ସବୁ କଥା ଜାଣୁଛନ୍ତି ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ। ଏମାନେ ଭୁଲ ସ୍ୱୀକାର କରନ୍ତୁ ଏବଂ ତାଙ୍କ ଭୁଲକୁ ସୁଧାରନ୍ତୁ। ଯଦି ଘରେ ନ ପଶୁଣୁ ଚାଳ ବାଜିଲା ଭଳି ତାଙ୍କୁ 9 ମାସ ପୂର୍ବରୁ ଯଦି ତାଙ୍କ ବିରୁଦ୍ଧରେ ଏତେ ଜନମତ ଏବଂ ତା ବିଧାନସଭା ଭିତରେ ପ୍ରତିଫଳିତ ହେଉଛି, ତାହେଲେ ତାଙ୍କ ଆଉ ଗୋଟେ ବର୍ଷ 2 ବର୍ଷ ପରେ କ'ଣ ହେବ? ସେ ତ ମାନେ ରାସ୍ତାକୁ ବାହାରି ପାରିବେନି।
ଶୁଣୁଥିଲେ ଯାହା କହୁଥିଲେ ବରିଷ୍ଠ ବିଧାୟକ ଅରୁଣ ସାହୁ ଯେ ବିଜେପିର 9 ମାସରେ ଯେଉଁଭଳି ଭାବରେ ଜନବିରୋଧୀ ମତ ସୃଷ୍ଟି ହୋଇଛି, ଯାହା ବିଧାନସଭାରେ ପ୍ରତିଫଳିତ ହେଉଛି, ବିଧାୟକମାନେ କରୁଛନ୍ତି ଏବଂ ବିଜେପି ଦଳର ଯେହେତୁ ଅହଙ୍କାର ବଢ଼ିଯାଇଛି, ସେମାନେ କାହା କଥା ଶୁଣିବାକୁ ନାରାଜ ହୋଇଛନ୍ତି। ଅନ୍ୟପଟେ ଯଦି ଦେଖିବେ, ବିଜେପି କିନ୍ତୁ ଭିନ୍ନ ଅଭିଯୋଗ କରୁଛି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।